ପବିତ୍ର ଇସଲାମ ଧର୍ମାବଲମ୍ବୀମାନଙ୍କର ବଡ଼ ପର୍ବ ଇଦ୍ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭକ୍ତି ଓ ଉତ୍ସାହର ସହିତ ଧୁମଧାମରେ ପାଳନ କରାଯାଇଛି। ସକାଳୁ ସକାଳୁ ମୁସଲିମ ଭାଇମାନେ ନୂତନ ପୋଷାକ ପିନ୍ଧି ଇଦଗାହ ଓ ମସଜିଦକୁ ଯାଇ ବିଶେଷ ନମାଜ ପାଠ କରିଥିଲେ। ନମାଜ ପରେ ସମସ୍ତେ ପରସ୍ପରଙ୍କୁ ଇଦ୍ ମୁବାରକ ଜଣାଇ ଆଲିଙ୍ଗନ କରିଥିଲେ ଓ ଶାନ୍ତି, ସମ୍ମିଳନ ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଘରେ ଘରେ ସେମାଇ, କବାବ ଓ ବିଭିନ୍ନ ପ୍ରକାରର ପିଠାପଣା ପ୍ରସ୍ତୁତ କରାଯାଇ ପରିବାର ଓ ପରିଚିତମାନଙ୍କ ସହିତ ଆନନ୍ଦରେ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ଶାନ୍ତି ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୋଲିସ ବଳ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇ ନିୟମିତ ପାଟ୍ରୋଲିଂ କରୁଥିଲେ। ଯାଜପୁରରେ ଏହି ଇଦ୍ ପର୍ବ ସାମ୍ପ୍ରଦାୟିକ ସମ୍ମିଳନ ଓ ଭାଇଚାରାର ଜୀବନ୍ତ ଉଦାହରଣ ରୂପେ ପ୍ରକାଶ ପାଇଛି।
ଏ ହେଲା ଇଦ୍ ପର୍ବ, ଏ ଭାଇଚାରାର ପର୍ବ। ଯାଜପୁର ତାର ଭାଇଚାରାର ପରିଚୟ ସୃଷ୍ଟି କରିଛି ଏବଂ ସୃଷ୍ଟି ଚାଲିଛି। ସମସ୍ତେ ସମସ୍ତ ସାଙ୍ଗରେ ମିଶିବା, ସମସ୍ତ ସହିତ ମିଶିକି ଅଭିନନ୍ଦନ ଜଣାଇବା, ଏସବୁ ହେଲା ଇଦ୍ ପର୍ବ। ଆଉ ଆମେ ଇଦ୍ ପର୍ବଟାକୁ ବହୁତ ଆନନ୍ଦରେ ମନଉ। ଆଉ ଆମ ନିଜ ଭିତରେ ଆଉ ଆମ ଯାଜପୁରର ଆମର ଯୋଉ ଅଦର ଭାଇମାନେ ରହିଲେ, ତାଙ୍କ ସହିତ ବି ବହୁତ ମାନେ ମିସିଂ ହଉଛି। ଏ ଭାଇଚାରାର ଯାଜପୁର, ଆମେ ଭାଇଚାରା ୟା ଦେହରେ ବାଣ୍ଟୁଛୁ।
ଆଜି ଦିନ ପାଇଁ ଆମେ ହିନ୍ଦୁ ମୁସଲିମ ସମସ୍ତେ ଖୁସି ଅଛୁ। ଖାଲି ମୁସଲିମ ନୁହେଁ, ଆମ ହିନ୍ଦୁ ବି ଭାଇମାନେ ବହୁତ ଖୁସି ଅଛନ୍ତି ଆମ ଉପରକୁ। ଆମେ ବି ତାଙ୍କ ଉପରକୁ ବହୁତ ଖୁସି, ଶ୍ରଦ୍ଧା, ନିଜକୁ ନିଜ ଆପସରେ ମାନେ ମିଳାମିଶା ହଉଛୁ, ସବୁ କରୁଛୁ। ଆଉ ଏଇଟା ହେଲା ଆମର କବରସ୍ଥାନ, ଆମ ଶମଶାନ ଆପଣ ଯାହା କୁହନ୍ତି, ଏଇଟା ହେଲା ଆମର କବରସ୍ଥାନ।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।